24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାର ଅବପାତର ରୂପ ନେଇ ନେବା ଅନୁମାନ। ପ୍ରଭାବରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 24ରୁ ବଢ଼ିପାରେ ବର୍ଷାର ପରିମାଣ। ଦୀପାବଳି ଦ୍ୱନ୍ଦ୍ୱ ଭିତରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦୀପାବଳି ପାଳନ। ବାଣ କିଣିବା ପାଇଁ ଦୋକାନରେ ଗ୍ରାହକଙ୍କ ଭିଡ଼। ଲଘୁଚାପ ବର୍ଷା ଯୋଗୁଁ ବାଣ ବେପାର ମାନ୍ଦା। ବର୍ଷାରେ ଭିଜିଲା ବାଣ ଦୋକାନ, ଚିନ୍ତାରେ ଦୋକାନୀ। ଫିକା ପଡ଼ିଲା ଦୀପାବଳି ମୌଜ। ଦୀପାବଳି ପାଇଁ କମିଶନରେଟ୍ ପୋଲିସର ଚେତାବନୀ। ଟ୍ବିନସିଟିରେ ରାତି 9ଟା ପରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ। ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଣ ଫୁଟାକୁ ଅନୁମତି। କାଳୀପୂଜା ମଣ୍ଡପ ଏବଂ ସମ୍ବେଦନଶୀଳ ସ୍ଥାନରେ ରହିବେ ସ୍ୱତନ୍ତ୍ର ପୋଲିସ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ବଡ଼ବଡ଼ିଆ ଡାକିବା ପାଇଁ ପୁରୀରେ 28 ପ୍ଲାଟୁନ୍ ଫୋର୍ସ ମୁତୟନ। କାଳୀପୂଜା ପାଇଁ ରାଜ୍ୟର ପ୍ରମୁଖ କାଳୀପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଶ୍ରୀକ୍ଷେତ୍ରରେ ପୟା ଶ୍ରାଦ୍ଧ, ବଡ଼ବଡ଼ୁଆ ଡାକ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ସତ୍ୟନଗର କାଳୀ ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି। ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ଏବେ ବି ରହସ୍ୟ ଘେରରେ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣା। ଭୁବନେଶ୍ୱରରୁ ଜଣକୁ ଉଠାଇ ନେଇ ଜେରା କରୁଛି ପୋଲିସ। କର୍ପୋରେଟର ଏବଂ ପୂର୍ବତନ ଛାତ୍ର ନେତାଙ୍କୁ 4 ଦିନ ଧରି ଚାଲିଛି ଜେରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।